ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
36ରେ ସେମାନେ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଓଡ଼ିଶାକୁ ଗୁରୁତ୍ୱ ଦେଉଥିଲେ। 1982ରେ ଯେଉଁ କାର୍ଯ୍ୟକାରିଣୀ ହେଲା, ସେଥିରେ ଅଟଳଜୀ ଆସିଥିଲେ, ସଭାପତି ଥିଲେ ଅଟଳଜୀ।
ବରିଷ୍ଠ ଆମର ବରିଷ୍ଠ ନେତୃତ୍ୱ ନେଇଥିବା ଆମର ଜଣେ ବିଧାୟକ, ତାଙ୍କୁ ମୁଁ ନିବେଦନ କରିବି। ସେ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଥିଲେ, ପୂର୍ବରୁ ଆଦିବାସୀ ମୋର୍ଚ୍ଚାର। ମୁଁ ଏହି ପରିପ୍ରେକ୍ଷୀରେ ଅନୁରୋଧ କରୁଛି ଯେ ସମସ୍ତେ ଗୋଟିଏ ମିନିଟ୍ ନୀରବତା ପାଳନ କରିବେ।
ଗୋଟେ ଧନୀ କୋଟିପତି ମଧ୍ୟ ସେ ସୁଯୋଗ ନେଇପାରିବେ 70 ବର୍ଷ ବୟସ ପର୍ଯ୍ୟନ୍ତ। ବାକି ଋଣ କଲେ ଅପେକ୍ଷା ଅଛି। ମୋର କହିବା କଥା, ଏ ଆୟୁଷ୍ମାନ ଯୋଜନାକୁ ଯେତେବେଳେ ଆପଣ ଯାଉଛନ୍ତି।
ଆଗରୁ ଆଦିବାସୀ ମୋର୍ଚ୍ଚା ଥିଲେ, ଏଥର କୃଷକ ମୋର୍ଚ୍ଚା ଦାୟିତ୍ୱ ଥିଲେ। ତେଣୁ ଓମରାଜ।
ଠିକ ଅଛି, ହାତ ତଳକୁ ପକେଇ ଦିଅନ୍ତୁ। ତିରିଂ ମଣ୍ଡଳ, ତିରିଂ ଯେଉଁମାନେ ଆସିଛନ୍ତି ହାତ ଉଠେଇ।